Hi, hello, good morning, students. This is Rakesh sir and welcome to Mohima Jyoti and Sujit Gurukul Group of Institute. ତ ପିଲାମାନେ, ଆଜି ଆମେ ଲେକ୍ଚର ନମ୍ବର 2 ରେ ଅଛନ୍ତି, Physical World and Measurements first ଚାପ୍ଟରର ବା ସେକେଣ୍ଡ ଚାପ୍ଟର ତମେ କହିପାରିବ, ୟୁନିଟ୍ସ ଅଫ ଡାଇମେନସନ। ତ ବିଗତ କ୍ଲାସରେ ଆମେ ପିଲାମାନେ ଫିଜିକାଲ କ୍ୱାଣ୍ଟିଟି କ'ଣ, ଟାଇପ୍ସ ଅଫ କ୍ୱାଣ୍ଟିଟିଜ, ତାପରେ ତାଙ୍କର ୟୁନିଟ୍ସ ବିଷୟରେ ଚର୍ଚ୍ଚା କରିଥିଲେ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି ସମ୍ ଡାଇମେନସନ୍ସ। ତ ପିଲାମାନେ, ଡାଇମେନସନ କହିଲେ କ'ଣ? ଦେଖ, ଆଗ ଫାଷ୍ଟ ମୁଁ ଟିକେ ମନେ ପକାଇବା ପାଇଁ ଦେବା ପାଇଁ ଚାହୁଁଛି। ଯଦି ଯେଉଁମାନେ ଦେଖିନ, ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ତମେ ଦେଖିପାରିବ। ଅଦରୱାଇଜ ପ୍ଲେଲିଷ୍ଟରେ ବି ପିଲାମାନେ ଅଛି, ଲେକ୍ଚର ଅଛି, ପ୍ଲେଲିଷ୍ଟ ବି ଚେକ୍ କରିପାରିବ। ଆଉ ଏମିତି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଲେକ୍ଚର ଦେଖିବା ପାଇଁ ହେଲେ ଫ୍ରି ସଲ୍ୟୁସନ ଆରକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସେୟାର ବି ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ତ ଠିକ ଅଛି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ କହିଲେ କ'ଣ ନା the physical quantities which are independent upon other physical quantity। ଯେ ଯୋଉ ଫିଜିକାଲ କ୍ୱାଣ୍ଟିଟି ଗୁଡାକ ଅନ୍ୟ ଏକ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରନ୍ତି ନାହିଁ, ନିର୍ଭର କରନ୍ତି ନାହିଁ, ତାକୁ କୁହାଗଲା ଫଣ୍ଡାମେଣ୍ଟାଲ, ମୌଳିକ, ସ୍ପେଶାଲ କ୍ୱାଣ୍ଟିଟିଜ। ଆଉ ଏମିତି ସାତଟା ରହିଲା, ଯେମିତିକି ଦେଖିପାରୁଛ ସ୍କ୍ରିନ୍ ଉପରେ: mass, length, time, temperature, current, amount of substance and luminous of intensity। Units ପଢିଥିଲେ, SI unit ପଢିଥିଲେ। ତାହେଲେ କ'ଣ ଥିଲା? ମାସ୍ ଥିଲା kilogram, kg, meter M symbol, time ର second S symbol, temperature Kelvin K symbol, current ର ampere A symbol, amount of substance ର ମୋଲ ସିମ୍ବଲ ହଉଛି mole MOL, amount luminous of intensity ହେଲା କ୍ୟାଣ୍ଡେଲା, ସିମ୍ବଲ ହେଲା CD। ଆଜି ଆମେ ପଢିବା ପାଇଁ ଯାଉଛନ୍ତି ଡାଇମେନସନ ଅଫ ସବ୍ କ୍ୱାଣ୍ଟିଟିଜ। ତ ପିଲାମାନେ, ଡାଇମେନସନ କହିଲେ ଦେଖ କ'ଣ, ମାନେ ସିମ୍ପଲ କହିବି, ଏଇଟା ପିଲାମାନେ ଡଷ୍ଟର ରଖିଛି। ଏଇ ଡଷ୍ଟର ଡାଇମେନସନ କ'ଣ ପିଲାମାନେ କହିଲେ ସେପ୍ ଆଉ ସାଇଜ। ନା ସାର୍, ରେକ୍ଟାଙ୍ଗୁଲାର ସେପ୍ ଅଛି ଆଉ ସାଇଜ ମିଡିୟମ ସାଇଜର ଅଛି। ମୁଁ କହିବି ପିଲାମାନେ, ଏଇ ବଟଲର ସେପ୍, ୟାର ଡାଇମେନସନ। ନା ସାର୍, ଏ ବଟଲ ବି ସିଧା ଯାଇଛି, ଉପର ଟିକେ କୋନ୍ ଭଳିଆ ଟିକେ ଜଷ୍ଟ ହେଇଯାଇଛି। ଠିକ ଅଛି ସାର୍, ଏ ଲ୍ୟାପଟପର ସାଇଜ। ନା ଲ୍ୟାପଟପର ସାଇଜ ପିଲାମାନେ କ'ଣ ଅଛି ନା ରେକ୍ଟାଙ୍ଗଲ ଅଛି ଆଉ କମ ୱିଡଥ ବି ଅଛି। ଠିକ ଅଛି, ଏବେ ଆଉ କିଛି ଅବଜେକ୍ଟ ନବା, ଯେମିତିକି କହିବ ସାର୍, ଗୋଟେ ଗ୍ଲାସ ମୋ ପାଖରେ ଅଛି। ଏ ଗ୍ଲାସର ସାଇଜ ଦେଖ, ସିମ୍ପଲି ଗ୍ଲାସ ଛାଡ଼। ତାମାନେ ଏମିତି ଯୋଉ ଭାରିୟସ୍ ଅବଜେକ୍ଟ ଅଛି, ୟାଙ୍କର ଆକାର ଆକୃତିକୁ ଆମେ ବେସିକାଲି ବୁଝେ ଡାଇମେନସନ। କିନ୍ତୁ ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ କହିଲେ କ'ଣ ନା dimension is way to represent a physical quantity। ଏଇଟା simple just a way, just a process ବା ୱେ ଆମେ କହିବା, ଯୋଉଥିରେ କି ଆମେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରିବା, ତାକୁ କୁହାଯାଏ ଡାଇମେନସନାଲ ଫର୍ମୁଲା। କିନ୍ତୁ ଡାଇମେନସନ କହିଲେ ପିଲାମାନେ କ'ଣ? ଦେଖ, ମୁଁ ଏଇନେ କହିବି ମାସ୍, ଲେନ୍ଥ, ଟାଇମ୍, ଏ ତିନିଟା ଲକ୍ଷ୍ୟ। ମାସ୍, ଲେନ୍ଥ, ଟାଇମ୍, ଏମାନଙ୍କ ଡାଇମେନସନ ଫର୍ମୁଲା ହେଉଛି M1 L1 T1। ଆଉ ୟାକୁ ଆମେ ସ୍କୋୟାର ବ୍ରାକେଟ ଭିତରେ ଲେଖିଲେ, ମାସ୍ର ଫାର୍ଷ୍ଟ ଲେଟର M1, ଲେନ୍ଥର L1, ଟାଇମ୍ର T1। Easy ହେଲା ଆମକୁ। ନହେଲେ ଏଠି ମୁଁ ସବୁବେଳେ ଚାହିଁବି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ MLT form ଲେଖିବା ପାଇଁ, ମାସ୍, ଲେନ୍ଥ, ଟାଇମ୍ ଫର୍ମ ଲେଖିବା ପାଇଁ। କହିବ ସାର୍, ଏଠି ଗୋଟେ ମାସ୍ ଅଛି ବୋଲେ ଆପଣ M1 ଲେଖିଲେ। ଠିକ ଅଛି, ଖାଲି ଏମ୍ ବି ଲେଖିଥିଲେ ପିଲା ହେଇପାରିଥାନ୍ତା। ତମେ ସିମ୍ପଲ ଖାଲି ଏମ୍ ବି ମଧ୍ୟ ଲେଖିଲେ ହେଇପାରିଥାନ୍ତା। MLT form ଲେଖିବି ଯଦି, କହିବ ସାର୍, ଏ ଜାଗାରେ ତ ଲେନ୍ଥ ନାହିଁ, ଟାଇମ୍ ନାହିଁ। ଠିକ ନଥାଏ, ତା ମାନେ ପାୱାର କେତେ? ଜିରୋ, ଟାଇମ୍ ପାୱାର ଜିରୋ। ଯିଏ ଅଛି, ଯେତେଟା ଅଛି ସେତିକି ରହିବ। ଆଉ ଯଦି ନାହିଁ ଗୋଟେ କ୍ୱାଣ୍ଟିଟି MLT ଫର୍ମର, ତାହେଲେ ଆମେ ଜିରୋ ପୁଟ୍ କରିଦେଲେ M1 L0 T0। ସେ ଲେନ୍ଥକୁ L1 or simple M0 L1 T0, ଟାଇମ୍କୁ T1 or simple M0 L0 T1। ଏବେ ଦେଖ, ଏଇ ତିନିଟା କ୍ୱାଣ୍ଟିଟି ତମର ଡାଇମେନସନ ଫର୍ମୁଲା ମନେ ରଖିବାରେ କୌଣସି ବି ଅସୁବିଧା ହେଲା ନାହିଁ। କାହିଁକି ନା ୟାଙ୍କର ଫାର୍ଷ୍ଟ ଲେଟର ହେଇଗଲା। ମାସର M1, ଲେନ୍ଥର L1, ଟାଇମ୍ର T1, କିନ୍ତୁ କ୍ୟାପିଟାଲ ଲେଟରକୁ ସ୍କୋୟାର ବ୍ରାକେଟ ରଖାଗଲା। ଶେଷ ଯୋଉ ଚାରିଟା ପିଲାମାନେ ଅଛି, temperature, current, amount of substance, luminous of intensity, ଏମାନଙ୍କର ଯୋଉ ୟୁନିଟ୍ସ ରହିଛି, SI units ରହିଛି, ଏଇ ୟୁନିଟ୍ସ ଯୋଉ ସିମ୍ବଲ ରହିଲା, ତାଙ୍କର ଫାର୍ଷ୍ଟ ଲେଟରକୁ ନେଇଯିବ। ଯେମିତିକି କେଲଭିନ ହେଲା temperature kelvin units, symbol K, K1। କରେଣ୍ଟର ampere, symbol A, A1।
Amount of substance ର mole symbol M mole, M mole 1। Luminous of intensity ର ୟୁନିଟ ହଉଛି କ୍ୟାଣ୍ଡେଲା, ସିମ୍ବଲ CD, ତ CD1। ମାନେ ପ୍ରଥମ ତିନିଟାଙ୍କର କ୍ୱାଣ୍ଟିଟି ମାନଙ୍କର first letter M1, L1, T1 respectively। ଶେଷ ଚାରିଟାଙ୍କର ୟୁନିଟ୍ସ ର ପ୍ରଥମ ଅକ୍ଷର, kelvin, ampere, mole, candela, first letter simply ନେଇଗଲା। ତାହେଲେ କହିବ ସାର୍, କେଲଭିନ କା ଆପଣ MLT form ଲେଖନ୍ତୁ। ଏ ତ M ନାହିଁ, L ନାହିଁ, T ନାହିଁ, ତ M0, L0, T0 ନାହିଁ ବୋଲି 0 0, ଯେ ଅଛି ହେଲା K1। ସେମିତି ୟାକୁ ବି ଲେଖ, କମେଣ୍ଟସ ବକ୍ସ ବି ଦେଲ, କମେଣ୍ଟସ କରି ଦେଇପାରିବ, ୟୁଟ୍ୟୁବର ଚ୍ୟାନେଲ କମେଣ୍ଟସ ବକ୍ସ ଦିଅ। ୟାକୁ ବି କଣ ଲେଖିପାରିବ A1 କୁ? ଏଟା ଯେମିତି K1 MLT form ଲେଖିବା, M ନାହିଁ କି L ନାହିଁ କି T ନାହିଁ, ତ M0 L0 T0 by K ଅଛି ବୋଲି K1। ସେମିତି ୟାକୁ MLT form ଲେଖ। ଏଟା ତ MLT ବି କିଛି ନାହିଁ, ତ ୟାକୁ ବି ଲେଖିପାରିବ। ସେମିତି ତିନିଟା ଯାକ କ୍ୱାଣ୍ଟିଟିର MLT ଫର୍ମକୁ କମେଣ୍ଟସ ବକ୍ସରେ ପିଲାମାନେ ଲେଖ। ଠିକ ଅଛି ନା ପିଲାମାନେ? ଇଏ ତମର ଥିଲା dimensional formula of some fundamental quantities ପିଲାମାନେ। ଏବେ ଦେଖ, ଆମେ ପିଲା କିଛି ଟାଇପ୍ସ ଅଫ ୟୁନିଟ୍ସ ପଢିବା। କଣ ପିଲାମାନେ ସେ ଟାଇପ୍ସ ଅଫ ୟୁନିଟ୍ସ? ଗୋଟେ ଲକ୍ଷ୍ୟ କର ପିଲାମାନେ, ଆମ ପାଖରେ ପିଲା ଏମିତି ଫୋର ଟାଇପ୍ସ ର ୟୁନିଟ୍ସ ରହିଲା, ଫୋର ଟାଇପ୍ସ ର ୟୁନିଟ୍ସ ରହିଲା। କଣ କଣ ସେ ଚାରିଟା ୟୁନିଟ୍ସ ରହିଲା ନା, ସିମ୍ପଲ ଆମ ପାଖରେ ଚାରିଟା ୟୁନିଟ୍ସ ପିଲାମାନେ ଅଛି। ୟୁନିଟ୍ସ ର ଦରକାର କଣ, ସେ ବିଷୟରେ ଅଲରେଡି ମୁଁ ଚର୍ଚ୍ଚା କରିସାରିଛି ପିଲାମାନେ। ଟାଇପ୍ସ ଅଫ ୟୁନିଟ୍ସ ପଢାଉଛି। There are four types of units। କଣ କଣ ସେ ଚାରିଟା ୟୁନିଟ୍ସ ପିଲାମାନେ ନା, ଗୋଟେ ହେଲା SI units, ଗୋଟେ ହେଲା MKS unit, ଗୋଟେ ହେଲା CGS unit, ଆଉ ଗୋଟେ ହେଲା FPS units। Full form ବତେଇ ପିଲାମାନେ। ୟୁନିଟ୍ସ ରହିଲା। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ତିନିଟା ନଉଛି ପିଲାମାନେ, ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନଉଛି। କଣ କଣ ନଉଛି? ଲେନ୍ଥ, ମାସ୍, ଟାଇମ୍ ନଉଛି। ଏମିତି ନଉଛି, ଲେନ୍ଥ, ମାସ୍, ଟାଇମ୍ ଏମିତି ସବୁ ନେଲି ପିଲାମାନେ। SI କହିଲେ standard international units। Standard international ମାନେ ୟାକୁ ଇଣ୍ଟରନ୍ୟାସନାଲ ଲେଭେଲର ଇଣ୍ଡିଆ, ଆମେରିକା, ଜାପାନ, ୟୁରୋପ, ଚୀନ, ୟୁରୋପ ଯେତେ ବି କଣ୍ଟ୍ରି ରହିଲା, ତମେ ଯେକୌଣସି କଣ୍ଟ୍ରି ଟୁ କଣ୍ଟ୍ରି ଯାଅ ନା କାହିଁକି କି ରାଜ୍ୟ ରାଜ୍ୟ ଭିତରେ ଯାଅ ନା କାହିଁକି, ସମସ୍ତେ ୟା ବିଷୟରେ ଜାଣିଥିବେ, ସମସ୍ତେ ଜାଣିଥିବେ। ହୁଏତ ମାଣ, ଗଉଣୀ ଏଇଗୁଡ଼ା କିଏ ଜାଣିନଥିବ। ମାଣେ ଚାଉଳ, ଗଉଣୀ ଚାଉଳ, 2 ଗୁଣ୍ଠ ଜାଗା, କୁଡ଼ି, ଏମିତି ଯୋଉ ଆମ ଲୋକାଲ ଭାଷା ତ ହୁଏତ କେହି ନ ଜାଣିପାରନ୍ତି, କିନ୍ତୁ ଏଇ ଷ୍ଟାଣ୍ଡାର୍ଡ ଇଣ୍ଟରନ୍ୟାସନାଲ ୟୁନିଟ୍ସ ଆମେ ଯାହା ଲେଖିଲେ, ଏହାକୁ ସମସ୍ତେ ପିଲା ଜାଣିଥାନ୍ତି, ସମସ୍ତେ ଜାଣିଥାନ୍ତି। ଯେମିତିକି ଲେନ୍ଥର ପିଲାମାନେ ଷ୍ଟାଣ୍ଡାର୍ଡ ଇଣ୍ଟରନ୍ୟାସନାଲ ୟୁନିଟ୍ସ ହେଉଛି ମିଟର, ମାସର କିଲୋଗ୍ରାମ, ଟାଇମର ସେକେଣ୍ଡ। ବ୍ରିଟିଶର ଲୋକମାନେ, ବ୍ରିଟିଶ, ସରି, ବ୍ରିଟିଶ କହୁଛି, ଫ୍ରାନ୍ସର ଲୋକମାନେ ଏମାନେ କହିଲେ ଆମେ ଗୋଟେ ୟୁନିଟ୍ସକୁ ଚଳେଇବା, ଆମେ ଗୋଟେ ୟୁନିଟ୍ସ ଦବା, ଆମ ପାଇଁ ଦବା, ଫ୍ରାନ୍ସ ପାଇଁ ଦବା। ଏଟା ବି ଏବେ ସବୁଆଡ଼େ ଚାଲିଲାନି। ଫ୍ରାନ୍ସର ଲୋକମାନେ କହିଲେ ଯେ ଯେତେବେଳେ ଆମେ ଗୋଟେ ବିଗର କ୍ୱାଣ୍ଟିଟିକୁ ମେଜରମେଣ୍ଟସ କରିବା, ମାନେ ଅଧିକ ଭ୍ୟାଲ୍ୟୁକୁ ମେଜରମେଣ୍ଟସ କରିବା, ଟିକେ ଲାର୍ଜ ଭ୍ୟାଲ୍ୟୁ ଥିବ, ତାକୁ ମେଜରମେଣ୍ଟସ କରିବା ପାଇଁ ଗୋଟେ ବିଗର ୟୁନିଟ୍ସ ଆସିଲା, ଯାହା ନାଁ ସେ MKS ଦେଲେ। ଆଉ ସେହି ଫିଜିକାଲ କ୍ୱାଣ୍ଟିଟି ମାନେ ମାସ୍, ଲେନ୍ଥ, ଟାଇମକୁ ଯଦି କମ ମାସ୍ ରହିଲା, କମ ଲେନ୍ଥ ରହିଲା, ଛୋଟ ଟାଇମ ରହିଲା, ତାକୁ ମେଜରମେଣ୍ଟସ କରିବା ପାଇଁ ସେ ଆଉ ଗୋଟେ ୟୁନିଟ୍ସ ଦେଲେ CGS। ଇଏ ଦେଲେ ମାକ୍ରୋସ୍କୋପିକ ଅବଜେକ୍ଟ ପାଇଁ ଦେଲେ, ମାକ୍ରୋସ୍କୋପିକ ମାନେ ବଡ଼ ବଡ଼ ଅବଜେକ୍ଟକୁ ମେଜରମେଣ୍ଟସ କରିବା ପାଇଁ। ଆଉ ଇଏ ଦେଲେ ମାଇକ୍ରୋସ୍କୋପିକ। ତ ଦେଖ ପିଲାମାନେ, ଯେଉଁମାନେ ଚାପ୍ଟର 1 ଫିଜିକାଲ ୱାର୍ଲଡ ଲେକ୍ଚର ଦେଖିନ, ଡେସ୍କ୍ରିପସନ ବକ୍ସ ମୁଁ ଲିଙ୍କ ଦେଇଦେଇଛି। ନ୍ୟୁଟନ୍ସ ଆଉ ଆଇନଷ୍ଟାଇନ ଭିତରେ ଫାଇଟ୍ସ କେମିତି ହଉଛି ତା ବିଷୟରେ ମୁଁ ଡିସ୍କସନ କରିଛି। ନ୍ୟୁଟନ୍ସ ଆଉ ୟାଙ୍କର ଫାଇଟ୍ସ ହେଇଛି chapter 1 physical world, description box link ଅଛି। ଯାହାର ଚାପ୍ଟର ନୋଟ୍ସ ଦରକାର, ଡେସ୍କ୍ରିପସନ ବକ୍ସ ହ୍ୱାଟ୍ସଆପ୍ ନମ୍ବର ଅଛି, ମେସେଜ କରିଦିଅ, ନୋଟ୍ସ, ଏଣ୍ଟାୟାର ନୋଟ୍ସ 11thର ଦେଇଦେବି। ତ ପିଲାମାନେ, MKS stands for କ'ଣ? M stands for kilogram, K stand, sorry, M stands for meter, M stands for meter, K stands for kilogram, S stands for second. MKS system କହିଲେ it stands to meter, kilogram, second in respective length, mass, time. Similarly, CGS ହେଲା ମାଇକ୍ରୋସ୍କୋପିକ ପାଇଁ, ଛୋଟ ଛୋଟ ଅବଜେକ୍ଟକୁ ମେଜରମେଣ୍ଟସ କରିବା ପାଇଁ। C stands for centimeter, G stands for gram, A stands for second. ତ CGS refers centimeter, gram, second in respective length, mass, time measurements. ସେଇଭଳି ଇଏ ଥିଲା ଫ୍ରାନ୍ସର ଲୋକମାନେ ଦେଇଥିଲେ FAPS। ବ୍ରିଟିଶର ଲୋକମାନେ କହିଲେ ନା, ଆମେ ବି ଦବୁ ଗୋଟେ ୟୁନିଟ୍ସ ଦବୁ। ବ୍ରିଟିଶର ଲୋକମାନେ ଆମକୁ ଶିଖେଇଲେ ଗୋଟେ ୟୁନିଟ୍, ବ୍ରିଟିଶ ବ୍ରିଟିଶ ମାନେ ଶିଖେଇଲେ, ଲଣ୍ଡନ ଯେଉଁମାନେ, ଇଂଲଣ୍ଡ ଆମେ ଯାହା କହୁଛନ୍ତି, ସେଇ ଯୋଉ ଇଂରେଜ ମାନେ ଆମକୁ ଆସିଥିଲେ, ଶାସନ କରୁଥିଲେ, ସେମାନେ ସବୁ ଶିଖେଇଲେ କ'ଣ ନା F stands for foot, P stands for pound, S stands for second. Foot, pound, second in respective to length, mass, time. ତମେ ସବୁ ଜାଣିଛ, କହୁଛ ମୋ ହାଇଟ୍ ସାର୍ ହଉଛି 5 feet 8 inch, 5 feet 9 inch। ଆଉ 1 ଫୁଟ, 1 ଫୁଟ କହିଲେ କେତେ ନା 1 ଫୁଟ କହିଲେ 12 ଇଞ୍ଚ। ଏ ପାଖାପାଖି 30 ସେଣ୍ଟିମିଟର ସହିତ, ସରି, ପାଖାପାଖି 30 ସେଣ୍ଟିମିଟର ସହିତ ହିସାବ ନେଉଛନ୍ତି। ଗୋଟେ ସ୍କେଲ ଯୋଉ ଅଛି, 6 ଇଞ୍ଚର ସ୍କେଲଟା 15 ସେଣ୍ଟିମିଟର ନା, ତ 12 ଇଞ୍ଚ 30 ସେଣ୍ଟିମିଟର ପାଖାପାଖି ଆମେ। 1 ପାଉଣ୍ଡ, ତମେ ଯେତେବେଳେ କ୍ରିକେଟ ଏ ଯୋଉ ତମେ କେକ୍ ଖାଉଛ, ବାର୍ଥଡେ କେକ୍ ଯେତେବେଳେ ଯାଉଛ ମାର୍କେଟକୁ, ତମେ କହୁଛ ମତେ 1 ପାଉଣ୍ଡର କେକ୍ ଦେ, 2 ପାଉଣ୍ଡର କେକ୍ ଦେ। ତ 1 ପାଉଣ୍ଡ ପିଲାମାନେ ଆପ୍ରୋକ୍ସିମେଟଲି 454 ଗ୍ରାମ or 0.454 kg। ଗ୍ରାମ କେଜିରେ କନଭର୍ଟ କଲେ ବାଇ ଥାଉଜେଣ୍ଡ। ଲକ୍ଷ୍ୟ କଲେ ଜଣାପଡ଼େ ସେ ଏସ୍ଆଇ, ଏମକେଏସ୍, ସିଜିଏସ୍, ଏଫପିଏସ୍ ଏ ସମସ୍ତଙ୍କର ୟୁନିଟ୍ସ ଆଉ ସେକେଣ୍ଡ। ବୁଝିଲା ପିଲାମାନେ? କିନ୍ତୁ ମୁଖ୍ୟ କଥା ହଉଛି ଏଇ ଯୋଉ କନଭର୍ସନ ଗୁଡାକ ହେଲା, ଯେମିତି 1 କେଜି ହେଲା 1000 ଗ୍ରାମ, 1000 ଗ୍ରାମ, 1 ମିଟର 100 ସେଣ୍ଟିମିଟର, ଏଇ କନଭର୍ସନ ଗୁଡାକ ପିଲାଙ୍କୁ ଜାଣିବାକୁ ପଡିବ। ସେଣ୍ଟିମିଟର, ମିଟର, କିଲୋମିଟର ଯୋଉ ହେଲା, ଏଇ ପିଲା କନଭର୍ସନ ଗୁଡାକ ଇମ୍ପୋର୍ଟାନ୍ସ। ଏସବୁ ନୋଟ୍ସ ଅଛି, ସ୍କ୍ରିନଶଟ ନେଇପାରିବ ମଧ୍ୟ। ତ ପିଲା, ଯୋଉ କନଭର୍ସନ ଗୁଡାକ ଇମ୍ପୋର୍ଟାନ୍ସ ରହିଲା, ଏଇ କନଭର୍ସନ ଗୁଡାକ ୟୁନିଟ୍ସ କନଭର୍ସନ ଯୋଉ କୁହାଯାଏ, ଆମେ କେମିତି କିଲୋମିଟର ମିଟରକୁ ଯିବା, ସେଣ୍ଟିମିଟରକୁ ନହେଲେ ମିଟରକୁ ଯିବା, ଏଇ ସବୁ କନଭର୍ସନ ଗୁଡାକ ଆମେ ଜାଣିବାକୁ ପଡିବ। ତ ତା ପାଇଁ କିଛି ମାକ୍ରୋସ୍କୋପି, କିଛି ବଡ ବଡ ଅବଜେକ୍ଟକୁ ମାପିବ, ଟନ୍, କୁଇଣ୍ଟାଲ ଏସବୁ ତମେ କହୁଛ। 1 କୁଇଣ୍ଟାଲ କହିଲେ 100 kg, 1 ton, 1 metric ton କହିଲେ 10 କୁଇଣ୍ଟାଲ ମାନେ 1000 କେଜି ହେଲା। ତ ଏଇ ଯୋଉ କନଭର୍ସନ ଅଛି କିଛି ମାକ୍ରୋସ୍କୋପିକ, ମାକ୍ରୋ MACRO, ତାକୁ ମାପିବା ପାଇଁ ଆମେ ପିଲାମାନେ କିଛି ପ୍ରିଫିକ୍ସେସ୍ ପଢିବା। ସିମ୍ପଲ ପିଲାମାନେ କିଛି ପ୍ରିଫିକ୍ସେସ୍ ପଢିବା, ମାକ୍ରୋସ୍କୋପିକ କିଛି ପ୍ରିଫିକ୍ସେସ୍ ପଢିବା, ମାକ୍ରୋସ୍କୋପିକର କିଛି ପଢିବା। କିଛି ଆମେ ପଢିବା ପିଲାମାନେ ମାକ୍ରୋସ୍କୋପିକ ପ୍ରିଫିକ୍ସେସ୍ ପଢିବା, କ'ଣ କ'ଣ ସେଗୁଡ଼ା ପିଲା, ଆଉ କିଛି ମାଇକ୍ରୋ ପଢିବା। କିଛି ମାଇକ୍ରୋ, କିଛି ମାଇକ୍ରୋ କହିଲେ ସାନ, ଆଉ କିଛି ପଢିବା ମାକ୍ରୋ, ମାକ୍ରୋସ୍କୋପିକ ପ୍ରିଫିକ୍ସେସ୍ ବି ମଧ୍ୟ ପଢିବା। ପିଲାମାନେ, ପ୍ରିଫିକ୍ସେସ୍ କହିଲେ, ପ୍ରି କହିଲେ ପ୍ରିଭିୟସ୍, ଯାହାକି ୟୁନିଟି ପୂର୍ବରୁ ଆସେ। ଆମର ତ ୟୁନିଟି ଥିଲା ମିଟର, ଆମେ କିନ୍ତୁ କହୁଛୁ ସେଣ୍ଟିମିଟରଟା କେତେ ମିଟର। ଆମର ୟୁନିଟ୍ ଥିଲା ଚାର୍ଜର କୁଲମ ବା କରେଣ୍ଟର ଆମ୍ପିୟର, ମୁଁ କହିବି ମାଇକ୍ରୋ ଆମ୍ପିୟର, ମିଲି ଆମ୍ପିୟର। ମାନେ ୟୁନିଟର ପୂର୍ବରୁ ଯୋଉ ୱାର୍ଡଟା ଆସୁଛି, ପ୍ରିଫିକ୍ସେସ୍ ପୂର୍ବରୁ ଯୋଉଟା ଆସୁଛି। ମୁଁ କହିବି ଏଇନେ ସିମ୍ପଲ, ତମ ମଜାକରେ କରିବ, କହିବା କୁହାଯିବ ଯେ ତମେ ତମର ଇଣ୍ଟ୍ରୋଡକ୍ସନ ଦିଅ, ଇଣ୍ଟ୍ରୋଡକ୍ସନ ଗୋଟେ ଦିଅ, ବୁଝିଲେ ନା? ତମେ ନିଜର ଗୋଟେ ଇଣ୍ଟ୍ରୋଡକ୍ସନ ଦିଅ। କିନ୍ତୁ ଇଣ୍ଟ୍ରୋଡକ୍ସନ ଯୋଉ ଦଉଛ, ତା ପୂର୍ବରୁ ତମର ପ୍ରିଫିକ୍ସ ଲଗ କ'ଣ ନା ମୋ ଘର ଅନୁଗୁଳ। ମୁଁ ଦେଖ, ମୋ ଇଣ୍ଟ୍ରୋଡକ୍ସନ ଦଉଛି, ମୋ ଘର ଅନୁଗୁଳ, ମୋ ନାଁ ରାକେଶ କୁମାର ଖଣ୍ଟିଆ। ମୋ ଘର ଅନୁଗୁଳ, ମୁଁ କ୍ଲାସ୍ 10th ପଢ଼ିଥିଲି ବାରିଆପୁର ହାଇସ୍କୁଲରେ। ମୋ ଘର ଅନୁଗୁଳ, ମୁଁ +2 ପଢ଼ିଥିଲି ଢେଙ୍କାନାଳ ଜୁନିୟର କଲେଜରେ। ମୋ ଘର ଅନୁଗୁଳ, ମୁଁ +3 ପଢ଼ିଥିଲି ତାଲଚେରରେ। ମୋ ଘର ଅନୁଗୁଳ, ମୁଁ MSc କରିଥିଲି ଆଇଜିଆଇଟିରେ। ମୋ ଘର ଅନୁଗୁଳ, ମୁଁ ଗୋଟେ ପେପର ପବ୍ଲିଶ କରିଛି ଜର୍ଣ୍ଣାଲିଜିମରେ, ରିପାନ ଜର୍ଣ୍ଣାଲିଜିମରେ। ମୋ ଘର ଅନୁଗୁଳ, ମୁଁ ବର୍ତ୍ତମାନ ମହିମାବତୀ କଲେଜରେ ପଢ଼ଉଛି। ମୋ ଘର ଅନୁଗୁଳ, ମୁଁ ସୁଜିତ ଗୁରୁକୁଳରେ ପଢ଼ଉଛି। ତା ମାନେ ମୁଁ ଯାହା ବି ମୋର ଇନଫର୍ମେସନ ଦେଲି, ଇଣ୍ଟ୍ରୋଡ୍ୟୁସ କଲି, ମୁଁ ତା ପୂର୍ବରୁ ସବୁବେଳେ କହୁଛି ମୋ ଘର ଅନୁଗୁଳ, ଏଇଟା ମୋ ଘର, ମାନେ ମତେ ଗୋଟେ ପ୍ରିଫିକ୍ସ ଦିଆଗଲା। ବୁଝିଲେ ପିଲାମାନେ? ପ୍ରିଫିକ୍ସ କହିଲେ ଆମେ ଯାହା କହିବା ତା ପୂର୍ବରୁ ଲାଗିବ। ତ ଏଇ ଜାଗାରେ କିଛି ପ୍ରିଫିକ୍ସେସ୍ ଆସିଛି, ଯେମିତିକି ଆମେ କହିବା ଏନେ deci, centi, milli, micro, nano। ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ, ଆଜି ମୁଁ ଯାହା ପଢଉଛି, ତମେ ଯୋଉଠି ବି ପଢନା ପିଲେ, ଆଜିର ପାଠ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ୟୁନିଟ୍ସ କନଭର୍ସନ ଗୁଡାକ ତମେ ତ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ କରିବ, ଏଇଟା ପିଲା ଆସେ। ତ ଆଜିର ପାଠ ଯିଏ ଜାଣିଦେଲା, ତାର ଫିଜିକ୍ସ ଅଧା ହେଇଗଲା ବୋଲି ଜାଣ। Femto, deci, centi, milli, micro, nano, pico, femto, atto, ଏମିତି ପିଲେ ସବୁ ଗୋଟେ ସିମ୍ବଲ ଅଛି। Deci symbol D, centi symbol C, milli symbol small m, micro symbol ପିଲେ ମିଉ। ଏଟାକୁ ମିଉ ପଢାଯାଏ।
ଏମିତି ଗୋଟେ କଣ କରିବ ପିଲେ? ଏମିତି ଦେଖ, ଏମିତି ଦେଖ, ୟୁଟା କରିଦଉଛ କି ନାହିଁ? ଦେଖ, ଗାତ ମାରିଦବ, ଏମିତି ପିଲେ ହାତ କରିବ। ଏଇଟା ହେଲା ମିଉ। ନାନୋର ହେଲା ଏମ୍, ପିକୋର ସ୍ମଲ୍ ପି, ଫେମଟୋର ଏଫ୍, ଅଟୋର ହେଲା ଏ। ଦେଖ ପିଲା, ଏଇ ଯାହା ସବୁ ମୁଁ ସିମ୍ବଲ ୟୁଜ କରୁଛି, ଏସବୁ ମୁଁ ସ୍ମଲ୍ ସିମ୍ବଲ ୟୁଜ କରୁଛି। ଏଠି ମିଲି ଏ ମାଇକ୍ରୋ ଏମ୍ ହେଇଯିବ ବୋଲି ମୁଁ ଆଉ ଗୋଟେ ସିମ୍ବଲ ଦେଇଦେଲି ମିଉ। ପିଲାମାନେ, ଭ୍ୟାଲ୍ୟୁଜ କେତେ ଏଗୁଡ଼ାକ ସବୁ? ଡେସି କହିଲେ ବୁଝିବ 10 to the power minus 1, ଇଏ 10 to the power minus 2, ଇଏ 10 to the power minus 3 serial। ଯଦି ମୁଁ ସିରିଆଲଟା ମନେ ରଖିଦଉଛି, ମତେ ଆଉ କିଛି ଅସୁବିଧା ପଡ଼ିବ ନାହିଁ। ଆଉ ୟା ପରେ ନେକ୍ସଟ ତମର -3, -3 ବଢି ବଢି ଯାଉଛି। ଦେଖ, ସିମ୍ପଲ, -3, -3 ତମର ବଢି ବଢି ଯାଉଛି। ତାହେଲେ ପିଲାମାନେ, ଯଦି ଆମେ ଏଇଟା ମନେ ରଖିଦଉଛେ ଯେ deci, centi, milli, micro, nano, pico, femto, ମୋ ସହିତ କୁହ, deci, centi, milli, micro, nano, pico, femto, atto। ସମସ୍ତଙ୍କର ଆଗ ଅକ୍ଷର ପ୍ରଥମ ଲେଟରଟା ଆସିଛି, ଖାଲି ମାଇକ୍ରୋ କେସ୍ ପାଇଁ ମିଉ ଆସିଛି। Value first 10 to the power minus 1, 10 to minus 2, minus 3, ତାପରେ ବଢି ବଢି ଯାଇଛି। ତ ଯଦି ଏଠି ପିଲାମାନେ ଗୋଟେ ସିମ୍ପଲ ଗୋଟେ କ୍ୱେଶ୍ଚନ ପଚାରିବି, ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, 1 micro ampere, how much ampere? Micro ପିଲେ, ମାଇକ୍ରୋ କହିଲେ mu, 10 to power minus 6, ତ -6 ampere। 1 nano coulomb, coulomb ପିଲେ ଚାର୍ଜ SI, 1 nano coulomb କେତେ କୁଲମ ନା ନାନୋ କହିଲେ 10 to minus 9 coulomb। ଦେଖ, ନାନୋ କହିଲେ 10 to power minus 9। ଏଠି କହିବି 1 FM, ପିଲେ FM କହିଲେ କ'ଣ? ଫେମଟୋ। 1 ଫେମଟୋ ମିଟର କେତେ ମିଟର? ଫେମଟୋ କହିଲେ ପିଲାମାନେ କେତେ? ଏଫ କହିଲେ ସ୍ମଲ ଏଫ, ଭ୍ୟାଲୁ ହେଲା 10 ଟୁ ମାଇନସ୍ 15, ତ ମାଇନସ୍ 15 ମିଟର। ଏଇଭଳି ପିଲେ କିଛି ୟୁନିଟ୍ସ କନଭର୍ସନ ରହିଲା। ଇଏ କିନ୍ତୁ ମାଇନସ୍ କାହିଁକି ଆସୁଛି ପିଲାମାନେ? କାରଣ ସବୁ ସ୍ମଲ୍ ୟୁନିଟ୍ସ, ସ୍ମଲ୍ ୟୁନିଟ୍ସ ଗୁଡାକୁ ସ୍ମଲ୍ ପ୍ରିଫିକ୍ସେସ୍ ମାଇକ୍ରୋ ହେଥିପାଇଁ ଆମେ ଲେଖିଲେ ଏ ସ୍ମଲ୍ ଭ୍ୟାଲ୍ୟୁଜ ଗୁଡା ଆସିଲା। ଏବେ ତ ଲାର୍ଜ ଭ୍ୟାଲ୍ୟୁଜ ଯୋଉ ଆସିବା, ଲାର୍ଜ ଭ୍ୟାଲ୍ୟୁ ପିଲେ ସେମିତି କ'ଣ ଅଛି ନା ଲାର୍ଜ ଭ୍ୟାଲ୍ୟୁ ଅଛି ଡେକା, ହେକ୍ଟା, ୟାକୁ ପିଲେ ହଜମ କରିବ, ଡେକା, ହେକ୍ଟା, କିଲୋ, ମେଗା, ଜିଗା ବା ଗିଗା, ଟେରା, ପେଟା, ଏକ୍ସା। ହେଲା ପିଲାମାନେ? ଏବେ ତମେ ସବୁ ସ୍ମାର୍ଟ ପିଲା, କିଏ କହିପାରେ ସବୁ ସିମ୍ବଲ କେତେ ପିଲାମାନେ? କହିବେ ସାର୍, ଏ ସ୍ମଲ୍ ଥିଲା ବୋଲେ ଆପଣ ସବୁ ଆଗ ଏକ ସ୍ମଲ୍ ସିମ୍ବଲ ନେଇଗଲେ, ଏ ସାରା କ୍ୟାପିଟାଲ ଅଛି, ଆମେ କ୍ୟାପିଟାଲ ସିମ୍ବଲ ସାର୍ ନେଇଯିବୁ। ତ ଏଥିରେ ସାର୍ ବଡ କଥା କ'ଣ? ଆମେ sir simple sir capital symbol ନେଇଗଲୁ। ସାର୍ ଭ୍ୟାଲ୍ୟୁ ସାର୍ ଆମେ କହିଦେବୁ। ଯଦି ଏଇଗୁଡାକ ଯେମିତି ହୁଏ, ଏଟା ଖାଲି ସାର୍ ସ୍ମଲ୍ ବୋଲି ମାଇନସ୍ ଆସୁଛି, ଏଟା ସାର୍ ବିଗର ମାକ୍ରୋ ମାନେ ବଡ ବଡ ବୋଲି ପ୍ଲସ୍ ଆସିବ ସାର୍, ମାନେ 10 power 1, 10 power 2, 10 power 3, ତାପରେ ତିନି ତିନି ପାୱାର ବଢିଯିବ। ଏମିତି ପିଲାମାନେ ସବୁ ସିମ୍ବଲ ଗୁଡାକ ହୁଏ, ଭ୍ୟାଲ୍ୟୁ ଗୁଡାକ। ତ ମୋ କଥା ବୁଝିଲା ପିଲାମାନେ? ଯଦି ମାନେ ଏକ୍ସାମ୍ପଲ ପଚାରିବି, ମୁଁ କହିବି 1 କିଲୋମିଟର ଯେ କେତେ ମିଟର? କିଲୋ କହିଲେ କେତେ? 10 power 3, 1 10 to power 3। ଆମେ ଯୋଉ କହୁନାହାନ୍ତି 1 kilogram, 10 to power 3, 1000 ଗ୍ରାମ ହେଲା। ଏନେ କହିବି 1 ମେଗା ଇଲେକ୍ଟ୍ରନ ଭୋଲ୍ଟ। ପିଲେ, ଇଲେକ୍ଟ୍ରନ ଭୋଲ୍ଟ ହେଲା ଏନର୍ଜିର ଗୋଟେ unit, practical unit. Capital M କହିଲେ ମେଗା, ସ୍ମଲ୍ ଏମ୍ କହିଲେ ମିଲି। ତେଣୁ ତମେ ଚାହେଁ ତ ମନ ଇଚ୍ଛା ସବୁ ସିମ୍ବଲ ଦେଇପାରିବନି। ଯୋଉଟା ସ୍ମଲ୍ ଏମ୍ ଲେଖା ହେଇଥିବ ତୁ ବୁଝିବୁ milli, 10 to the power minus 3। ଯୋଉଟା କ୍ୟାପିଟାଲ ଏମ୍ ଲେଖା ହେଇଥିବ ତୁ ବୁଝିବୁ mega, 10 to the power plus 6। ତ ଏ ମେଗା କହିଲେ 10 to the power plus 6, ବାକି ଯେମିତି ଇଲେକ୍ଟ୍ରନ ଭୋଲ୍ଟ। ମନେ କର ତମେ ଯୋଉ ପଢୁଛ 1 TB, terabytes, TB, GB, MB, 1 terabytes କହିଲେ କେତେ ନା 10 to the power 12 bytes, 12 bytes ହେଲା। ମନେ କହିବି 1 ପିକୋମିଟର, 1 ପିକୋମିଟର, ପି ପିଲେ କହିଲେ କେତେ? P pico, sorry, 1 petameter, peta କହିଲେ କେତେ ନା 10 15, 15 ମିଟର ହେଲା। ଖାଲି କ୍ୟାପିଟାଲ ସିମ୍ବଲ ଯୋଉ ଅଛି ୟା ନାଁ ଜାଣିଲେ, କେ କହିଲା କିଲୋ ବୋଲି 10 ପାୱାର 3, ଏମ୍ କହିଲା ମେଗା 10 ପାୱାର 6, ବାକି ଯାହା ଲେଖା ହେଇଛି। ତ ଏଇ ସିମ୍ବଲ ଗୁଡା କିଛି ନାହିଁ, ଆଗ ସିମ୍ବଲଟା ପୂର୍ବ ସିମ୍ବଲଟାର ଭ୍ୟାଲ୍ୟୁ ପୁଟ୍ କରିଦବ। କହିବ ସାର୍, ଆପଣ ଦେଖି ଏଥିରୁ ଗୋଟେ ନେଇକିନି ଏଥିରେ ଗୋଟେ ପୁଟ୍ କଲେ, ତା ମାନେ ସାର୍ ଯାହା ଗୋଟେ କଲେ। ଗୋଟେ ଏକ୍ସାମ୍ପଲ ଦଉଛି, ସିମ୍ପଲ ଏକ୍ସାମ୍ପଲ କ୍ୱେଶ୍ଚିନ୍। ଏବେ 1 ଏକ୍ସାଗ୍ରାମ କେତେ ନାନୋଗ୍ରାମ? ଦେଖ ପିଲେ, 1 exagram, how much nanogram? Fill up କର। ଏକ୍ସା ତମକୁ ଏଟା ପିଲେ ବୁଝିବାକୁ ପଡିବ, କ୍ୟାପିଟାଲ ଇ ମାନେ ଏକ୍ସା, ସ୍ମଲ ଏନ୍ ମାନେ ନାନୋ। ଏକ୍ସାଟା ତ ଅଛି ମାକ୍ରୋରେ, ଏନ୍ ଟା ତ ନାନୋଟା ଅଛି ମାଇକ୍ରୋରେ। ତ ଆମେ ସାର୍ କେମିତି କରିବୁ ନା ଦେଖ ପିଲାମାନେ, ଗୋଟିଏ କ୍ୱେଶ୍ଚିନ୍ ଦଉଛି, ଏକ୍ସାମ୍ପଲ 1, ଭଲସେ ବୁଝିବ।
ଆଗ ପ୍ରଥମେ ପ୍ରିଫିକ୍ସେସ୍ ଲେଖିଦିଅ। ସଲ୍ୟୁସନ 1 ଏକ୍ସାଗ୍ରାମ ଯେ କେତେ ଗ୍ରାମ ନା 1 ଏକ୍ସା, ଏକ୍ସା କଲେ 10 to the power 18। ତମେ ସିମ୍ପଲ କ୍ୟାପିଟାଲ ଇ ଜାଗାରେ ପୁଟ୍ କରିଦେଲ 10 to the power 18, ଗ୍ରାମ କୁ ଗ୍ରାମ। ତାପରେ ଇଏ ହେଲା 1 exagram 10 to the power 18 gram। ତ ପିଲାମାନେ କହିଲ ଇମ୍ପ୍ଲାଇଜ, ତାହେଲେ ଏଇ ଗ୍ରାମ ସହିତ ଯୋଉ 10 ଟୁ the power 18 ଟା ମଲ୍ଟିପ୍ଲାଏ ହେଇଛି, ଏପଟୁ ଗଲେ କ'ଣ ହେଇଯିବ ପିଲାମାନେ? ନା ସାର୍, ଡିଭାଇଡ ହେଇଯିବ। ତାମାନେ 1 by 10 to the power 18 easy, ଯେମିତି ଇଜି କି ଇଜି ଥିଲା, simple 10 to the power 18 divide ହେଇଗଲା। ଏବେ ଖାଲି 1 ରହିଲା। ଅର୍ ପିଲାମାନେ କ'ଣ ଏଠି 1 ଗ୍ରାମ ଇକ୍ୱାଲ୍ସ ଟୁ ଏଇ ତଳେ ଯୋଉ 10 ଟୁ the power 18 ଟା ଅଛି, ଉପରକୁ ଗଲେ କ'ଣ ହେଇଯିବ ନା ସାର୍, ମାଇନସ୍ ହେଇଯିବ। ତାମାନେ 1 gram equals to 10 to the power minus 18 exagram। 1 exagram 10 to the power 18 gram, 1 gram ହଉଛି 10 to the power minus 18 gram, ଉଲ୍ଟା ହେଲେ ମାଇନସ୍ ହେଇଯାଉଛି। ବୁଝିଲେ ନା ପିଲାମାନେ? ତାପରେ ନାନୋର କନଭର୍ସନ କରିବା। ଆଣ୍ଡ ନାନୋ, ନାନୋ ପିଲେ କ'ଣ? 1 ନାନୋଗ୍ରାମ, ଏନ୍ ଜାଗାରେ କେତେ ଲେଖିବା ନା ସାର୍, ଆପଣ ଏନ୍ ଜାଗାରେ 10 to the power minus 9 ଲେଖିପାରିବେ। ତ ଏନ୍ ଜାଗାରେ ଲେଖିଲେ 10 to the power minus 9, ବାକି ଜି। ତା ମାନେ 10 to the power minus 9 ଟି ପିଲେ ଯୋଉ ମଲ୍ଟିପ୍ଲାଏ ହେଇଛି, ଆର ପରେ ଡିଭାଇଡ ହେଇଯିବ। So 1 by 10 to the power minus 9 nanogram equals to gram। ଆଉ ତଳ 10 to the power minus 9 ଟା ଉପରକୁ ଗଲେ ପ୍ଲସ୍ ହେଇଯିବ। Then 10 to the power 9 nanogram equals to 1 gram। ହେଲା ଇକ୍ୱେସନ 2। ଏବେ ଇକ୍ୱେସନ 1 ଆଉ ଇକ୍ୱେସନ 2 କମ୍ପେୟାର କର। ଇକ୍ୱେସନ 1 ଆଉ ଇକ୍ୱେସନ 2 କମ୍ପେୟାର କର। ଏଟା ପ୍ଲେଟ ଲେଖି ଦଉଛି ଭଲସେ। 10 to the power 18 ଟା ଉପରକୁ ଗଲେ 10 to the power minus 18 is equals to 1 gram। ତ ଦେଖ, ଇକ୍ୱେସନ 1 ଆଉ ଇକ୍ୱେସନ 2 ର 1 ଗ୍ରାମ କୁ 1 ଗ୍ରାମ ରହିଲା। ଯଦି ରାଇଟ ହ୍ୟାଣ୍ଡ ସାଇଡ ଦିଟା ସମାନ ରହୁଛି, ଅବଶ୍ୟ ଲେଫ୍ଟ ହ୍ୟାଣ୍ଡ ସାଇଡ ଦିଟା ବାଧ୍ୟ ସମାନ ହେଇଯିବ। ତାମାନେ ଏଟା କ'ଣ ହବ? 10 to the power minus 18 EG equals to 10 to the power 9 mg। ଆମକୁ ପିଲେ ପଚାରିଥିଲା 1 ଏକ୍ସାଗ୍ରାମ କେତେ ନାନୋଗ୍ରାମ। ତ ଏକ୍ସାଗ୍ରାମ ସହିତ ଯୋଉ 10 to the power minus 18 T multiply ହେଇଛି, ଆର ଉପରୁ ଡିଭାଇଡ ହେଇଯିବ। ତ 1 ଏକ୍ସାଗ୍ରାମ ଇକ୍ୱାଲ୍ସ ଟୁ ଇଏ ଉପରେ 10 to the power 9 ଥିଲା, ଏଇ ଯୋଉ 10 to the power minus 18 T multiply ହେଇଛି, ଇଏ ସିମ୍ପଲି ତଳେ କ'ଣ ହେଇଗଲା? ଡିଭାଇଡ ହେଇଗଲା। ବୁଝିଲା ପିଲାମାନେ ନା? ଇକ୍ୱେସନ 1 2 କୁ ମୁଁ କମ୍ପେୟାର କଲି, ଦିଟାଙ୍କ ସାଇଡ କୁ ଲେଖିଦେଲି। ତାପରେ ମତେ ଯୋଉ ଏକ୍ସାଗ୍ରାମ ସହିତ ପଚାରିଲା 1 ଏକ୍ସା କେତେ nano, 10 to the power minus 18 ଯୋଉ ମଲ୍ଟିପ୍ଲାଏ ହେଇଥିଲା, ଆର ଉପରୁ ଡିଭାଇଡ ହେଇଗଲା, ମାଇନସ୍ 18 ଡିଭାଇଡ ହେଇଗଲା। ଏବେ ପିଲାମାନେ, ଏଇ ତଳ 10 to the power minus 18 ଟା ଉପରକୁ ଗଲେ କେତେ ହେଇଯିବ? 10 to the power plus 18। ଇଏ 9, ସେ ପ୍ଲସ୍ 18 କେତେ? 27। ତାମାନେ 1 exagram is nothing but your 10 to the power 27 gram। ବୁଝିଲା ନା ପିଲାମାନେ? ତ 1 exagram equals to 10 to the power 27 nanogram। ତ ଏଇଟା ପିଲାମାନେ ମୁଁ ଯେମିତି ସଲ୍ଭ କଲି, ତମେ ଗୋଟେ ସ୍କ୍ରିନଶଟ ନେଇଯାଅ। ମୁଁ ୟାକୁ ଯେମିତି ସଲ୍ଭ କଲି, ଏ ଭ୍ୟାଲ୍ୟୁ ସବୁ ପିଲା ନୋଟ୍ସ ଲେଖା ହେଇଛି। ଅଲରେଡି ମୁଁ ଗ୍ରୁପରେ ନୋଟ୍ସ ସେୟାର ବି ମଧ୍ୟ କରିଦେଇଛି, ବା ଡେସ୍କ୍ରିପସନ ବକ୍ସ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ପଚାରି ପାରିବ। ତମ ପାଇଁ ଏବେ କ୍ୱେଶ୍ଚିନ୍ ହେଲା, 1 micro ampere, 1 micro ampere ମାନେ ଏଇଟା, 1 ମାଇକ୍ରୋ ଆମ୍ପିୟର କେତେ ଗିଗା ଆମ୍ପିୟର? ଏଇଠି ପିଲେ ତମେ କରିବ। ଏକ୍ସାମ୍ପଲ 2 କମେଣ୍ଟସ ବକ୍ସରେ ସଲ୍ଭ କରିଦିଅ, 1 micro ampere how much giga ampere। ବୁଝିଲା ନା ପିଲାମାନେ? ଠିକ ଅଛି। ତ ଇଏ ପିଲେ ସଲ୍ଭ ନିଜେ କରିବ। ଆଶା କରୁଛି ପିଲାମାନେ ଭିଡ଼ିଓଟି ପସନ୍ଦ ଲାଗୁଥିବ। ଯଦି ପସନ୍ଦ ଲାଗୁଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ନ ଆସିଲେ। Thank you.